ବାଘମାରିରେ ଗୋଟେ ରେଲୱେ ଷ୍ଟପେଜ ପାଇଁ।
ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ଷ୍ଟେସନଟି ହେଇଛି।
ଅଟ୍ରିରେ ରହିବ ପ୍ୟାସେଞ୍ଜର ଟ୍ରେନ୍। ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ଏବେ ବାଘମାରି ଓ ଆଖପାଖ ଅଞ୍ଚଳର ଲୋକଙ୍କ ମନରେ ଖୁସି ଖେଳାଇ ଦେଇଛି। ତେବେ ଏଥିପାଇଁ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଶ୍ରେୟ ଲଢ଼େଇ। ବିଧାୟକ ରାଜେନ୍ଦ୍ର ସାହୁଙ୍କ ପାଇଁ ଏହା ସମ୍ଭବ ହୋଇଛି ବୋଲି ବିଜେଡି କହୁଛି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ନେତା ପ୍ରକାଶ ବିଜୁଳିଙ୍କ ସକାଶେ ଏହା ସମ୍ଭବ ହୋଇଛି ବୋଲି ଦାବି କରିଛି ବିଜେପି।
ବାଘମାରିରେ ଗୋଟେ ରେଲୱେ ଷ୍ଟପେଜ ପାଇଁ।
ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ଷ୍ଟେସନଟି ହେଇଛି।
ଅଟ୍ରି ମହୋତ୍ସବ ସମୟରେ ସାଂସଦ ସସ୍ମିତ ପାତ୍ର, ବିଧାୟକ ରାଜେନ୍ଦ୍ର ସାହୁ ପ୍ରମୁଖ ଅଟ୍ରିରେ ପ୍ୟାସେଞ୍ଜର ହଲଟ ନେଇ ଭାଷଣରେ କହିଥିଲେ।
ରାଜୁ ଭାଇ ମତେ କହିଲେ, ଶୁଣିଲେ ତ ମାନସ ଭାଇ କଣ କହିଲେ? ସେଇଟା ହଉଛି ବାଘମାରିରେ ଗୋଟେ ରେଲୱେ ଷ୍ଟପେଜ ପାଇଁ। ମୁଁ ଆପଣଙ୍କୁ ଆଶ୍ୱାସନା ଦଉଛି, ଆସନ୍ତା ସାଂସଦରେ, ଆସନ୍ତା ପାର୍ଲାମେଣ୍ଟ ଯୋଉଟା ଆସୁଛି, ବଜେଟ ସେସନ ଆସୁଛି, ୟା ବିଷୟରେ ଏଇଟା ଉଠିବ। ବାଘମାରିରେ ଆପଣଙ୍କର ଷ୍ଟପେଜ, ସେଟା ପାଇଁ କେବଳ ଇସ୍ୟୁ ଉଠିବନି ପାର୍ଲାମେଣ୍ଟରେ, ତା ସହିତ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ଶ୍ରୀ ପୀୟୁଷ ଗୋଏଲଙ୍କୁ, ରେଳ ମନ୍ତ୍ରୀଙ୍କୁ ମୁଁ ନିଜେ ଭେଟିବି ଏବଂ ଏଇ ବିଷୟଟି ଆପଣମାନଙ୍କର ତରଫରୁ ମୁଁ ରଖିବି ଏବଂ ଖୁବ ଶୀଘ୍ର ଯେମିତି କାର୍ଯ୍ୟରତ ହେଇପାରିବ ସେତିକି ପ୍ରଚେଷ୍ଟା କରିବା।
ଏଠି ରେଲୱେ ଷ୍ଟେସନ, ରେଳଗାଡ଼ି ଏଠି ରହିବ, ଏ ଯୋଉ ପ୍ରସ୍ତାବ, ଏ ପ୍ରସ୍ତାବକୁ ସିଏ ସଂସଦରେ ଉପସ୍ଥାପନ କରିବେ। ଇଏ ଗୋଟେ ଛୋଟିଆ କଥା ନୁହେଁ। ମୋ ଭାଇଙ୍କ ପାଇଁ ଗୋଟେ ଜୋରେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି।
ସଂସଦରେ ବି ଏକଥା ଉଠିବ ବୋଲି କହିଥିଲେ ସସ୍ମିତ। ବେଗୁନିଆ ବିଜେଡି ପକ୍ଷରୁ ଏହାର ଭିଡିଓ ଜାରି କରାଯାଇଛି।
हॉट स्प्रिंग है अटरी में। मान्यवर, मेरा ये डिमांड है कि अटरी को टूरिज्म पोटेंशियल के लिए डेवलप किया जाए और मान्यवर, वहां पे कनेक्टिविटी की इश्यू है, वहां पर एक रेलवे स्टॉपेज की आवश्यकता है, एक रेल स्टेशन की आवश्यकता है, वो बाघमारी में किया जा सकता है। मान्यवर, मैं आशा करता हूं माननीय मंत्री जी हैं, अगर उस पर थोड़ा विचार करें तो बहुत अच्छा रहेगा। एक हॉट स्प्रिंग डेवलप कर रहा है और टूरिज्म पोटेंशियल रहेगा।
ଅପରପକ୍ଷରେ ସାମାଜିକ ଗଣମାଧ୍ୟମରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଅପରାଜିତା ଓ ପ୍ରକାଶଙ୍କୁ ଶ୍ରେୟ ଦେଇଛନ୍ତି। ଅଟ୍ରିରେ ଟ୍ରେନ୍ ରହିବା ପାଇଁ ଅପରାଜିତା କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେହି ଚିଠିକୁ ସାମାଜିକ ଗଣମାଧ୍ୟମରେ ବିଜେପି ନେତାମାନେ ପୋଷ୍ଟ କରିଛନ୍ତି। ସେହିପରି ପ୍ରକାଶଙ୍କ ଅନୁରୋଧ କ୍ରମେ ସାଂସଦ ପତ୍ର ଲେଖିଥିଲେ ବୋଲି କୁହାଯାଉଛି। ଏନେଇ ପ୍ରକାଶ କହିଛନ୍ତି ଯେ କାହା ପାଇଁ ଏହା ସମ୍ଭବ ହୋଇଛି ତାହା ଅଟ୍ରିବାସୀ ଜାଣିଛନ୍ତି।
ଅଟ୍ରି ପାସେଞ୍ଜର ହଲ୍ଟ 10/7/2023ରେ ଆମେ ରେଲୱେ ଡିପାର୍ଟମେଣ୍ଟରୁ ଅର୍ଡ଼ର ପାଇଲୁ। କିନ୍ତୁ ପ୍ରଭୁ ହଟକେଶ୍ୱରଙ୍କ ଦେବଙ୍କ କୃପାରୁ ଏ ଷ୍ଟେସନଟି ଅଟ୍ରିବାସୀ ପାଇବାର ସୁଯୋଗ ପାଇଲେ ଏବଂ ଦଶଖଣ୍ଡ ମୌଜାର ବିଭିନ୍ନ ପଞ୍ଚାୟତର ଲୋକ ସେ ସୁଯୋଗ ବି ପାଇବେ। କିନ୍ତୁ ମୁଁ ଏବେ 2 ଦିନ ତଳେ ଦେଖୁଥିଲି ଯେ କିଛି ଆମର ବିଧାୟକ କହୁଥିଲେ ଯେ କ'ଣ ଆମର ସସ୍ମିତ ପାତ୍ରଙ୍କ ଯେଉଁ ପାର୍ଲାମେଣ୍ଟରେ 2020 ମସିହାରେ କହିଥିଲେ, ସେ ଅନୁସାରେ କାର୍ଯ୍ୟକ୍ରମ। ଦେଖନ୍ତୁ, ଆମର ସାଂସଦ, ପ୍ରିୟ ସାଂସଦ ଯେତେବେଳେ ଯାହା ବି କହୁଛନ୍ତି, ତାହା ଓଡ଼ିଶାରେ ତାହା ପ୍ରତିଫଳିତ ହେଉଛି। ଦେଖନ୍ତୁ ଆପଣ, ନ୍ୟାସନାଲ ହାଇୱେ ହଉ, ରେଲୱେ ହଉ, ଯେକୌଣସି ଡିପାର୍ଟମେଣ୍ଟ ହଉ, ଆମର ଭାରତର ଏକ ନମ୍ବର ସାଂସଦ, ଅତି ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ଷ୍ଟେସନଟି ହେଇଛି। ଗତ ମାସ 20 ତାରିଖ, 20/6/2023ରେ ଅଟ୍ରିର କିଛି ଲୋକ ଆସି ତାଙ୍କ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ମାନସ କୁମାର ବିଶ୍ୱାଳ ଏବଂ ଭାଗୀରଥୀ ଚମ୍ପତି ଏବଂ ତାଙ୍କର ଯେଉଁ ସଭାପତି, ତାଙ୍କର ସଭାପତି ପ୍ରଦୀପ୍ତ କୁମାର ଜଗଦେବଙ୍କ ନେତୃତ୍ୱରେ କିଛି ବ୍ୟକ୍ତି ଆସି ସେ କଥା ଆମକୁ ଉପସ୍ଥାପନା କରୁଥିଲେ ଏବଂ ମ୍ୟାଡ଼ାମ 20/6/2023ରେ ଯାଇଥିଲେ ଏବଂ ସେଠି ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଥିଲେ। ଆପଣ ଜାଣିଛନ୍ତି, ଆମେ କର୍ମରେ ବିଶ୍ୱାସ କରୁ। ଯେମିତି ବିକାଶମୂଳକ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଏମ୍ପି ଆମର ତତ୍ପର। ସିଏ କହିଥିଲେ ଯେ ମୁଁ 2 ମାସ ଭିତରେ ତାକୁ ଯେମିତି ହେଲେ ଏଠି ପାସେଞ୍ଜର ହଲ୍ଟର ପ୍ରତିଶ୍ରୁତି ଦେଇଥିଲେ। ତାପରେ 10/7/2023ରେ ଏ ଜେନେରାଲ ମ୍ୟାନେଜରଙ୍କ ଅଫିସରୁ ଆମର ସ୍ୱୀକୃତି ପ୍ରାପ୍ତ ହୋଇଥିଲା ଏବଂ ସ୍ଥାନୀୟ ଲୋକ ଏଠି ବହୁତ ଉପକୃତ ହୋଇଥିଲେ, ମ୍ୟାଡ଼ାମକୁ ଖୁସି ଜ୍ଞାପନ କରିଥିଲେ। କିନ୍ତୁ ଏଠି ଆମେ ରାଜନୀତି ନ ନଯାଉ, କୌଣସି ବିଜେଡ଼ି, ବିଜେପି, କଂଗ୍ରେସ ନ ହଉ, ବର୍ତ୍ତମାନ ଯେମିତି ହେଲେ ବି ପାସେଞ୍ଜର ହଲ୍ଟି କରାଯାଉ ଏଠି, ସେଥିପାଇଁ ସମସ୍ତେ ଧ୍ୟାନ ଦେବା। ଅଞ୍ଚଳବାସୀମାନେ ବହୁତ ଖୁସି ଅଛନ୍ତି, ଏମ୍ପିଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେଣୁ ସମସ୍ତଙ୍କ ତରଫରୁ, ମୁଁ ଗ୍ରାମବାସୀଙ୍କ ତରଫରୁ ମୁଁ ବି ଆମର ପ୍ରିୟ ସାଂସଦଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସାଂସଦ ଅପରାଜିତା ହିଁ ପ୍ରକୃତ ଶ୍ରେୟର ହକଦାର ବୋଲି ସେ କହିଛନ୍ତି। ତେବେ ଶ୍ରେୟ ଯାହାର ହେଉନା କାହିଁକି, ଟ୍ରେନ୍ ହଲଟକୁ ନେଇ ଲୋକମାନେ ବହୁତ ଖୁସି। Bureau report, Odia spot news.